ୟୁଟ୍ୟୁବ ପେମେଣ୍ଟ ଆସିଯାଇଛି ଘିଅରେ। Friend, welcome back to our new vlog. ଯେମିତିକି ପୂର୍ବ ଭିଡ଼ିଓରେ ଆପଣ ଦେଖିଥିଲେ, ଆମର ଏ ମାସରେ ୟୁଟ୍ୟୁବ୍ ପେମେଣ୍ଟ ଆସିଯାଇଛି। ଆଉ ମୁଁ ଆପଣଙ୍କୁ ସେଇ ଭିଡ଼ିଓରେ ଲାଷ୍ଟରେ କହିଥିଲି କି ନେକ୍ସଟ ଭିଡ଼ିଓ ଯେଉଁଟା ଆସିବ, ସେଇ ଭିଡ଼ିଓରେ ବାବା ମାଆଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି ଆମ ତରଫରୁ। ସେଇଟା କ'ଣ ସରପ୍ରାଇଜ୍, ସେଇଟା ଆପଣ ଏଇ ଭିଡ଼ିଓରେ ଆଗକୁ ଦେଖିବେ, ଠିକ୍ ଅଛି? ତ ବର୍ତ୍ତମାନ ଗେଲି ତଳ ରୁମ୍ରେ ରେଡ଼ି ହେଉଛନ୍ତି ଆଉ ମୁଁ ବି ବର୍ତ୍ତମାନ ବାହାରିବି ଯିବା ପାଇଁ। କେଉଁଠିକି? ମାର୍କେଟ ଯିବା। ମାର୍କେଟ କାହିଁକି ଯିବା, ସେଇଠି ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ମୋବାଇଲଟା ଆପଣ ଦେଖୁଛନ୍ତି ନା, ଏଇଟା ଭଲ ଟିକେ ଦେଖିଦିଅନ୍ତୁ। ଏଇ ମୋବାଇଲଟା କେମିତି ସ୍କ୍ରିନ୍ ତାର ଫାଟିଯାଇଛି, ଆପଣ ଦେଖିକି ଜାଣିପାରୁଥିବେ। ଦେଖନ୍ତୁ, ତା କାଚ ହେରିକା ଫାଟି ଜାଣିପାରୁଛନ୍ତି ତ? ଏଇଗୁଡ଼ା ଫଟା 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 ଦେଖାଯାଉଥିବ ଆପଣଙ୍କୁ। ଏଇଟା ହେଉଛି ବାବାଙ୍କ ମୋବାଇଲ ହେଲା। ଆଉ ଏ ମୋବାଇଲଟା ପୁରା ହ୍ୟାଙ୍ଗ ହେଉଛି। ୟାର ର୍ୟାମ୍ ଅଛି, 1 GB RAM ଅଛି। ଆଉ ମୋବାଇଲଟା ପୁରା ହ୍ୟାଙ୍ଗ ହେଉଛି, ଠିକ୍ଠାକ୍ ଚାଲୁନି। ଯଦି କିଛି ଗୋଟେ ଓପନ୍ କରିବେ ନା, ଦେଖନ୍ତୁ, କ୍ଲିକ୍ କଲା ପରେ ସେ କେତେ ଟାଇମ୍ ଲଗାଉଛି ବୁଲି ବୁଲି, ଟୋଟାଲ୍ ଚାଲୁନାହିଁ ଠିକ୍ଠାକ୍। ତ ଏଇ ମୋବାଇଲଟାକୁ ବାବା ବହୁତ ଦିନ ହେଲା ୟୁଜ୍ କରୁଛନ୍ତି। ମୁଁ ଜାଣିପାରୁଛି ମୋବାଇଲଟା ମାନେ ଟୋଟାଲି ଚାଲୁନାହିଁ। ଆକ୍ଚୁଆଲି ଏଇ ମୋବାଇଲଟା ମୋର ପୁରୁଣା ମୋବାଇଲ। ମୁଁ ଗୋଟେ ନୂଆ ମୋବାଇଲ ଆଣିଲା ପରେ ସେଇ ମୋବାଇଲଟା ବାବାଙ୍କୁ ଦେଇ ଦେଇଥିଲି। ତ ଆଜି ଫାଇନାଲି ଆମେ ଡିସାଇଡ଼୍ କରୁଛୁ କ'ଣ, ଗେଲି ଆଉ ମୁଁ ଦୁଇ ଜଣ ଏବେ ମାର୍କେଟ ଯିବା। ମାର୍କେଟ ଯାଇକି ବାବା ମାଆଙ୍କ ପାଇଁ ଗୋଟେ ମୋବାଇଲ କିଣିବା। ମୋବାଇଲ କିଣିକି ଆଣିବା, ଆଣିକି ବାବା ମାଆଙ୍କୁ ସେଇଟା ସରପ୍ରାଇଜ୍ କରିବା, ଠିକ୍ ଅଛି? ଯିବା ପୂର୍ବରୁ ଆମେ କହିବାନି କିଛି ବି, କ'ଣ ପାଇଁ ଯାଉଛୁ, କ'ଣ କରୁଛୁ, କିଛି ବି କହିବାର ନାହିଁ। ନେଇକି ଆସିଲା ପରେ ତାଙ୍କୁ ଦେଖିବା, ଦେଖିବା ତାଙ୍କର ଏକ୍ସପ୍ରେସନଟା କ'ଣ ରହୁଛି, ଠିକ୍ ଅଛି? ଭିଡ଼ିଓ ବହୁତ ହି ଜବରଦସ୍ତ ହେବ। ମୁଁ ଚାହୁଁଛି ଆପଣ ଭିଡ଼ିଓକୁ ଏବେ ଲାଇକ୍ କରିଦେଇକି ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। କେମିତି ଲାଗିଲା ଲାଷ୍ଟ ଆପଣ କମେଣ୍ଟ ଦେଇକି ନିହାତି କହିବେ, ଠିକ୍ ଅଛି? ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରେଡ଼ି ହେଇଯିବା। ବାହାରିକି ବର୍ତ୍ତମାନ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ। କେମିତି ଲାଗୁଛି ଖାଲି କମେଣ୍ଟ କରିକି ନିହାତି କହିବେ। ଆଉ ଗେଲିକୁ ଦେଖନ୍ତୁ, ନୂଆ ଶାଢ଼ୀ ପିନ୍ଧିକି କେମିତି କ'ଣ ଦେଖାଯାଉଛନ୍ତି। ଏ ଶାଢ଼ୀଟା ଗେଲି ପୁରୀରୁ ଆଣିଥିଲେ, ହଁ ନା?
ପୁରୀରୁ ଆଣିଥିଲି।
ହଁ, ଏଇଟା ଗେଲିଙ୍କର ହେୟାର ଷ୍ଟାଇଲଟା ଟିକେ ଦେଖିଦିଅନ୍ତୁ। ଗୋଟେ ନୂଆ ଷ୍ଟାଇଲ୍ ହେୟାର ଷ୍ଟାଇଲ୍ କେମିତି ଲାଗୁଛି? ଏ କାମୁଡ଼ା ବି ଗୋଟେ ନୂଆ ଆଣିଛନ୍ତି।
ନା, ଏଟା ନୂଆ ନୁହଁ, ପୁରୁଣା।
ପୁରୁଣା ଯାହା ବି ଗୋଟେ ନୂଆ ଷ୍ଟାଇଲଟା କେମିତି କ'ଣ ଲାଗୁଛି, ଆପଣ ଟିକେ କମେଣ୍ଟ କରିକି ନିହାତି କହିବେ। ଆଉ ଦୁଇ ଜଣଙ୍କର ଡ୍ରେସ୍ ପୁରା ମ୍ୟାଚିଂ ଅଛି ହେଲା। ମୋର ସାର୍ଟର କଲର୍ ଯେମିତି, ତାଙ୍କର ଶାଢ଼ୀର କଲର୍ ବି ସେମିତି ଅଛି, ଠିକ୍ ଅଛି? ତ ବାହାରିକି ବର୍ତ୍ତମାନ ରେଡ଼ି ହେଇଯାଇଛୁ। ଚାଲନ୍ତୁ, ତଳେ ବାବା ମାଆଙ୍କ ସହିତ ଟିକେ କଥା ହେଇଯିବା। କଥା ହେଇଯାଇକି ବାହାରିକି ଯିବା। ଟାଇମ୍ ଆସିକି ହେଲାଣି 10:40। ଏଠି ସମସ୍ତେ କାମରେ ଲାଗିଛନ୍ତି। ମା ଆସୁଛୁ?
ହଁ, ପାଇଛୁ ପେମେଣ୍ଟ କହିଲୁ ନା, ସେଇଟା ବୁରା ଲୋକ କି ସାନ୍ତେ।
ହଁ। ବାବା ଏଠି ଯେଉଁ କୁକୁଡ଼ା ଘରଟା ଭଙ୍ଗା ଭଙ୍ଗି ହେବ ବୋଲି କହୁନଥିଲି କି, ସେଇଟା ଭାଙ୍ଗିକି ତାକୁ ଏଠି ଦୁଆର ମୁହଁ ତିଆରି କରୁଛନ୍ତି। ଏଇ ଯେଉଁ ଦେଶୀ କୁକୁଡ଼ାଙ୍କର ଏଇ ଘରଟା ଥିଲା, ଏଇ ଘରଟା ଭିତରକୁ ସିଫ୍ଟ କରାହେଇଛି। ଏଇଠି ହେଉଛି ଦେଶୀ କୁକୁଡ଼ାଙ୍କ ଘର। ତାପରେ ଏପଟେ ଗୋରୁ ରହିବ, ଏଠି ଦେଶୀ କୁକୁଡ଼ା ରହିବ। ଆଉ ଭବିଷ୍ୟତରେ ଯଦି କୁକୁଡ଼ା ଘର ହେଲା, ତାହେଲେ ସେତେବେଳେ ଦେଖିବା, ପୁଣି ସିଫ୍ଟ କରାଯିବ।
ଗୋଟେ 2 ଇଞ୍ଚିଆ କବ୍ଜା ଆଣିବୁ। ହଁ, 2 ଇଞ୍ଚିଆ।
କବ୍ଜା, ହଉ।
2 ଇଞ୍ଚିଆ। ଯିବା ବେଳେ ନେଲୁ, ପକେଟରେ ପକେଇଦେବୁ, କାହିଁକିନା ମନେ ହବନି। ଯିବା ବେଳେ ସେ ରବି କତିରୁ ନେଇକି ପକେଟରେ ପକେଇଦେବୁ।
ହଉ, ମୁଁ ଯାଇକି ଆସେ। ହଁ।
ମତେ ସବୁବେଳେ ପଚାରିବୁ।
ହଁ।
ତୋ ବାବା ମନଟା କ୍ଲିୟର ନାହିଁ। ମୁଁ ଦୁଇଟା କହିଥିଲି, ତ ନା ଗୋଟେ ଆଣିବୁ କି ହବ, ଏଇନା କହିଲେ ଦୁଇଟା ଆଣିବୁ।
ଓକେ, ତୁମକୁ ପଚାରିକି ଯାଉଛି ହେଲା। କେତେଟା କବ୍ଜା ଆଣିବି?
ହଁ, ମତେ ପଚାରିବୁ ଦିଟା ଆଣିବୁ, ତୋ ଦୁଇଟା କହିଥିଲି।
ହଉ, ଆସୁଛି ମା।
ଆସ।
ଓକେ, ଚାଲ ଯିବା।
ପଳେଇଛୁ ମେଘ ଉଠେଇବା ଆଗରୁ।
ହଁ, ଏଠି ନିମପତ୍ର ଦେଖୁଛନ୍ତି ନା? ନିମପତ୍ରକୁ ଭାଙ୍ଗିକି ଆଣିଛନ୍ତି। ଏଇଥିରେ ଯେଉଁ ଫୁଲ କଢ଼ି ହେଇଛି ନା, ସେ ନିମ କଢ଼ିକୁ ଏଠି ବାଛିକି ରଖୁଛନ୍ତି। ଆଉ ଭଜା ହବ, ଭାଜି ଖିଆ ହବ। ହଉ, ଚାଲ ଯିବା। ଗାଡ଼ିଟା କେତେ ଦିନ ହେଲା ବାହାରିନି ହେଲା, ପୁରା ଧୂଳି ହେରିକା ବସିଯାଇଛି। ଗୋଟେ ପୋଛାପୋଛି କରିକି ବାହାର କରିବା। ଆରେ ଗାଈ ଆସିଛି ମା, ଗାଈ ଆସିଛି। ତୋରାଣୀ ଆମ ଗାଈର ଖାଇଦେ ବାସ୍।
ଗାଡ଼ି ବାହାର, ଗାଡ଼ି ବାହାର।
ଚାଲ, ଗାଡ଼ିଟା ବାହାର କରିଦେବା। ଓକେ, ତ ବର୍ତ୍ତମାନ ଗାଡ଼ି ହେରିକା ବାହାର କରି ରେଡ଼ି କରିସାରିଛୁ। ବସଗଲି, ବାସ୍, ବସି ଯାଇଛନ୍ତି। ଏବେ ମୋର ବି ଟିକେ ଷ୍ଟାଇଲଟା ଟିକେ କମି ଆସିଲା ଭଳିଆ ଲାଗୁଛି। ଚାଲ। ହଁ, ଏବେ ଠିକ୍ ଅଛି ହେଲା। ଚାଲ, ବର୍ତ୍ତମାନ ଯିବା। ମା, ଆସିଲି।
ହଁ, ମେଘ ଉଠେଇବା ଆଗରୁ ପଳେଇସୁ।
ଓକେ, ହଉ। ଆମେ ବର୍ତ୍ତମାନ ଆସିକି ମାର୍କେଟରେ ପହଞ୍ଚି ଯାଇଛୁ। ବହୁତ ଦିନ ପରେ ବାଲେଶ୍ୱର ମାର୍କେଟରେ ଆଜି ଗାଡ଼ି ନେଇକି ବୁଲୁଛୁ ହେଲା। 2 ମାସ ପରେ ହେଇଯିବ ନା ଗେଲି? ଦେଢ଼ ମାସ। ଆମେ ଯାଉଛୁ ବର୍ତ୍ତମାନ ଫାଣ୍ଡି ଛକ ପାଖକୁ। ଫାଣ୍ଡି ଛକ ପାଖରେ ଗୋଟେ ମୋବାଇଲ ଦୋକାନ ଅଛି, ଆମେ ସେଇଠି କଥା ହେଇଥିଲୁ, ସେଇ ଜାଗାରୁ ନେବୁ ହେଲା। ତ ବର୍ତ୍ତମାନ ଆମେ ଆସି ଫାଣ୍ଡି ଛକ ପାଖରେ ପହଞ୍ଚି ଯାଇଛୁ। ଏବେ ଚାଲନ୍ତୁ ମୋବାଇଲ ଦୋକାନକୁ ଯିବା। ଏଇ ମୋବାଇଲଟା ନିଆଯାଉଛୁ ହେଲା। ଚାଲ, ଓପନ୍ କର।
ବାह, ଏଇ କଲର୍ଟା ବଢ଼ିଆ ଲାଗୁଥିଲା। ତା ପଛ କ୍ୟାମେରାଟା କିନ୍ତୁ ବଡ଼ ବଡ଼ କରିଦେଇଛି ନା, ଭଲ ଲାଗୁଛି ଦେଖିବା ପାଇଁ। ୟା ସାଙ୍ଗରେ ଆଉ କ'ଣ କ'ଣ ଅଛି? ଚାର୍ଜର, ଆରେ ଇୟରଫୋନ୍ ଫିୟରଫୋନ୍ ନାହିଁ ନା ଏଥିରେ?
ଚାର୍ଜର। ନା।
ହଁ, କେମିତି ଲାଗୁଛି ମୋବାଇଲ? ଠିକ୍ ଅଛି ତ? ଆକ୍ଚୁଆଲି ଏଇଟା ଘର ପାଇଁ ଯାଉଛି ହେଲା, ବାବାଙ୍କୁ ଗିଫ୍ଟ ଦିଆଯିବ।
କଲରଟା ବଢ଼ିଆ ହେଇଛି।
ହଁ, ଭଲ ଲାଗୁଛି କଲର୍ଟା। ଆଉ ଏତେ କମ୍ ପ୍ରାଇସ୍ରେ ବହୁତ ବଢ଼ିଆ କରିଛନ୍ତି।
ନା, ଗ୍ଲାସ୍ ଗୋଟେ ଦିଅ।
କଭର୍ ହେରିକା ବି ଦେଇଦିଅ, ବ୍ୟାକ୍ କଭର୍ ହେରିକା।
କଭର ଦେଇନି। କଭର ଦେଇନି, କଭର ନା, କଭର ଦେଇନି।
ଦେଇଛି ସାଙ୍ଗରେ? ଦେଇନି। ହଁ, ତାହେଲେ ବ୍ୟାକ୍ କଭର୍ ଆଉ ତାର ଯେଉଁ ଟେମ୍ପର ଗ୍ଲାସ୍ ବୋଧେ ଲାଗିବ ନା ଏବେ ଯେଉଁଟା ଚାଲିଛି?
କଭର ଦେଇଛି, କଭର ଦେଇଛି।
ଦେଇଛି।
ହଁ, ଅଛି।
ହଁ, ବାସ୍ ଠିକ୍ ଅଛି, ଆଉ ଦରକାର ନାହିଁ।
ଦେଇନି।
ଆଉ ଏତେ ଜିନିଷ ଦେଇଛି। କେତେ ଟଙ୍କା କ'ଣ ପ୍ରାଇସ୍ ଅଛି ମୁଁ ଆଗକୁ ଆପଣଙ୍କୁ କହିବି, ଠିକ୍ ଅଛି? ତାହେଲେ ବର୍ତ୍ତମାନ ୟାକୁ ଅନ୍ କରିବା। ଚାଲ, ତୁମେ ଅନ୍ କର। ତୁମ ହାତ ଦ୍ୱାରା ଫାଷ୍ଟ ଅନ୍ ହେଉଛି ହେଲା। ଆଉ ତୁମେ ହିଁ ନେଇକି ଦେବ ବାବାଙ୍କୁ। ଏଇଟା ଆସିଗଲା ଇନଫିନିକ୍ସ। ବହୁତ କମ୍ ପ୍ରାଇସ୍ ଅଛି ହେଲା, ଆଉ ବହୁତ କମ୍ ପ୍ରାଇସ୍ରେ ବହୁତ ଅଧିକା ଫିଚର୍ ଅଛି। ଆଗକୁ ମୁଁ ଆପଣଙ୍କୁ ପୁରା ଡିଟେଲ୍ ଦେଖେଇବି ଆର। ଆଗ ଅନଲାଇନ୍ରେ ଆମେ ଫାଷ୍ଟ ଚେକ୍ କରିଥିଲୁ। ଚେକ୍ କଲା ପରେ ତାପରେ ଭାଇଙ୍କୁ କଲ୍ କରିଥିଲେ। କଲ୍ କରିକି କଥା ହେଇକି ରଖିଥିଲେ, ତାଙ୍କ ପାଖରେ ଆଭେଲେବୁଲ୍ ଥିଲା, ତ ଆମେ ଡାଇରେକ୍ଟ ଏଇଠି ପଳେଇ ଆଇଲୁ। ଏଥିରେ ଟେମ୍ପର ଗ୍ଲାସ୍ଟା ବି ବର୍ତ୍ତମାନ ପକେଇ ନେବା। ଏଇଟା ଅଛି 11D, ଠିକ୍ ଅଛି।
ଲକ୍ଟା ଟିକେ କହୁନ।
ତ ବର୍ତ୍ତମାନ ମୋବାଇଲ ଆମେ ସବୁ ତାର କାଚ ଫାଚ ବସେଇକି ସବୁ ଇଏ କରିକି ନେଇ ନେଇଛୁ। ଚାଲ, ଏବେ ବାହାରକୁ ଯିବା, ମାର୍କେଟରେ ଅଲଗା ସବୁ କାମ ଅଛି, ସେଇଠି ଯାଇକି ଆପଣ ଦେଖାଉଛି, ଠିକ୍ ଅଛି? Thank you ଭାଇ। ତୁମେ ଚଲେଇବ କି? ନିଅ, ମୋବାଇଲଟା ନିଅ। ମୋବାଇଲ ଦୋକାନରୁ ସିଧା ଆମେ ପଳେଇ ଆସିଛୁ ମତିଗଞ୍ଜ ପାଖକୁ। ମତିଗଞ୍ଜ ପାଖରେ ଗୋଟେ ହାଣ୍ଡି ଦୋକାନକୁ ଆସିଛୁ। ଗେଲି ସେଠି ଗୋଟେ କଢ଼େଇ ବାଛୁଛନ୍ତି ନାହିଁ ବୋଲି, ଆଉ ଗୋଟେ ଏଇ ଯେଉଁ କ'ଣ କହିଲେ ତଡ଼କା ପେନ୍ ଯେଉଁଟା କୁହନ୍ତି, ସେଇଟା ଗୋଟେ ନେବେ। ତଡ଼କା ପେନ୍ ଏଠି ନାହିଁ, କିନ୍ତୁ ଗୋଟେ କଢ଼େଇ ନେବେ ବୋଲି କଢ଼େଇ ବାଛା ବାଛି ଚାଲିଛି। ଏଇ କଢ଼େଇଟା ବାଛୁଛି, ସେଇଟା ହବ ତ ନା ଆଉ ଅଲଗା କିଛି ଅଛି? ସେଇଟା ଓକେ। ଆମେ ବର୍ତ୍ତମାନ ମାର୍କେଟରେ ଯାହା ବି ଯେତିକି କାମ ଥିଲା ସବୁ କାମ ସାରିକି ପଳେଇ ଆସିଛୁ। ଏବେ ଯାଉଛୁ ଘରକୁ। ଆମ ଆଗରେ ଗୋଟେ ଗାଡ଼ି ଯାଉଛି, ସେଇ ଗାଡ଼ିରେ ପଛପଟରେ ଦେଖିପାରୁଥିବେ କେତେ କ'ଣ ଜିନିଷ ଅଛି। ଚାଲ, ଏଇଠୁ ଗୋଟେ ଉଠେଇବା। ନା ନା, ଉଠାଅନି ମଉସା, ତମ ଗାଡ଼ିରୁ ଇଏ କାଢ଼ି ନେଉଛନ୍ତି। ଆମେ ବର୍ତ୍ତମାନ ପାତ୍ରପଡ଼ା ଛକରେ ଛିଡ଼ା ହେଇଛୁ। ଆକ୍ଚୁଆଲି ଗେଲିଙ୍କର ଆଉ ଗୋଟେ ଜିନିଷ ବାକି ରହିଯାଇଥିଲା। ଦେଖନ୍ତୁ, ଏ ଘର ପୋଛା। ସେ ବର୍ତ୍ତମାନ ଦୁର୍ଗା ମାତା ହେଇକି ବୁଲୁଛନ୍ତି ହେଲା, ପୁରା ତ୍ରିଶୂଳ ଭଳିଆ ହେଇଛି ସତରେ। ଏଇଟା ଧରି ବସିପାରିବ ତ? ଓକେ, ହଉ ଚାଲ, ବର୍ତ୍ତମାନ ଯିବା ଘରକୁ। ଘରକୁ ଯାଇ କଥା ହେବା, ପ୍ରବଳ ଖରା ହେଉଛି। ଟାଇମ୍ ଆସିକି ଗୋଟେ ପାଖାପାଖି ହେଲାଣି ଆଉ ଗରମ ପୁରା ନେକ୍ସଟ ଲେବୁଲ୍ ଲାଗୁଛି। ତ ବର୍ତ୍ତମାନ ଟିକେ ଡ୍ରେସ୍ ହେରିକା ଚେଞ୍ଜ କରିକି ଗଡ଼ିଆକୁ ଡେଇଁ ପଡ଼ିକି ଟିକେ ଗାଧେଇ ପଡ଼ିବା। ତା ପୂର୍ବରୁ ଆପଣ ମୋବାଇଲଟାକୁ ଦେଖିଦିଅନ୍ତୁ। ମୋବାଇଲ ବିଷୟରେ ଟିକେ ଡିଟେଲ୍ ଯେଉଁଟା ଅଛି ସେଇଟା ମୁଁ ଆପଣଙ୍କୁ କହିଦେଉଛି ଆଉଥରେ ଭଲ କିନା। ମୋବାଇଲଟା ନାଁ ହେଉଛି ଇନଫିନିକ୍ସ ସ୍ମାର୍ଟ 7। ରେଟ୍ ଅଛି 7500, ଆଉ ରାମ୍ ଅଛି 4 64 ଅଛି, 3 GB extension କରେଇପାରିବେ, ମାନେ 7 GB RAM. ଆଉ ମୋବାଇଲଟା କେମିତି କ'ଣ ଦେଖାଯାଉଛି ସେଇଟା ଆପଣ ଅଲରେଡ଼ି ଦେଖିସାରିଛନ୍ତି। ମୋବାଇଲର ବ୍ୟାଟେରୀ ଅଛି 6000 mAh। ଆହୁରି ଭଲ ଫିଚର ସବୁ ଅଛି। ଡିସପ୍ଲେ ଅଛି 6.6 ଇଞ୍ଚର ଭଲ ଡିସପ୍ଲେ ଅଛି। ତ ମୋବାଇଲଟା ଦେଖିବା ପାଇଁ ଭଲ ଲାଗୁଛି, ଫିଚର ବି ବଢ଼ିଆ ଲାଗୁଛି। ସବୁଠାରୁ ବେଷ୍ଟ ଜିନିଷ ହେଉଛି ସବୁଠୁ କମ୍ ରେଟ୍ରେ ଅଛି ହେଲା। 4G phone ଅଛି, 5G ନୁହଁ। ତ ଯାହା ବି ହଉ ବହୁତ ଭଲ ଲାଗୁଛି। ଏଇଟା ନେଇକି ବାବାଙ୍କୁ ଦେବା, ଦେଖିବା ତାଙ୍କର ରିଆକ୍ସନ୍ କ'ଣ ରହୁଛି, ଠିକ୍ ଅଛି? ତ ବାବା ବର୍ତ୍ତମାନ ସେଇ ଜାଗାରେ କାମ କରୁଛନ୍ତି, ସେଇଠି କାମ କରୁଥିଲେ, ଗୁହାଳ କାମ। ତ ସିଏ ତାଙ୍କର ଗାଧୁଆ ପାଧୁଆ ସାରିକି ଆସିଯାଆନ୍ତୁ, ଆସିଲା ପରେ ତାଙ୍କୁ ଦେଖେଇବା, ଠିକ୍ ଅଛି? ଚାଲ, ଆମେ ବର୍ତ୍ତମାନ ଟିକେ ଡ୍ରେସ୍ ହେରିକା ଚେଞ୍ଜ ହେଇକି ଗାଧୁଆ ପାଧୁଆ କରିଦେବା। ଗାଧୁଆ ପାଧୁଆ ସାରିକି, ଖିଆପିଆ ସାରିକି ମୁଁ ବର୍ତ୍ତମାନ ରୁମ୍କୁ ଆସିଯାଇଛି। ଆଉ ତଳେ ସମସ୍ତେ ବର୍ତ୍ତମାନ ଖାଉଛନ୍ତି। ସମସ୍ତେ ଖାଇସାରନ୍ତୁ, ଖାଇସାରିଲା ପରେ ତାପରେ ସରପ୍ରାଇଜଟା ରିଭିଲ୍ କରିବା, ଠିକ୍ ଅଛି? ଏବେ ଗେଲି ହେରିକା ବି ତଳେ ଖାଉଛନ୍ତି। ଚାଲନ୍ତୁ ଯାଇକି ଦେଖିବା ଖାଇବା କେତେ ଦୂର କ'ଣ ଗଲାଣି।
କିଛି ଜାଣିପାରିବନି ସେ।
ସେତେବେଳୁ ଖାଉଛ? 2 ଘଣ୍ଟା ଆଗରୁ ମୁଁ ଖାଇକି ଗଲିନି, ତୁମର ଏତେ ପର୍ଯ୍ୟନ୍ତ ଖାଉଛ?
ଭାଇ, ୟୁଟ୍ୟୁବର ପେମେଣ୍ଟ ପାଇଥିଲୁ କହିଥିଲୁ।
ହଁ। ହଁ।
କହିଲୁ କିସ ଖାଇବ?
ହଁ।
ତୁ ତ ଯାଇଥିଲୁ ମାର୍କେଟରୁ ବୁଲିକି ଆଇଲୁ, କି ଆଣୁଛୁ ବେ ମୋ ପାଇଁ?
ଆରେ, ମୁଁ ବି କିଛି ଖାଇନି ହେଲା।
ତୁ ନ ଖାଇଲୁ ବୋଲି ମୋର ଖାଇତେ ମନ ନାହିଁ।
ସେ ଗଲେ ରାସ୍ତାରେ ଗଲେ ପେଟ କାଟୁଛି, ମୋ ମୁଣ୍ଡ ବିନ୍ଧୁଛି। ଆଉ ଆସିଲା ବେଳକୁ କହୁଛନ୍ତି ଫୁଚକା ଖାଇଥାନ୍ତେ।
ମୁଣ୍ଡ ବିନ୍ଧିଲା, ପେଟ କାଟିଲା, ସେଇଥିପାଇଁ ମୁଁ ଖାଇନି କିଛି।
ତୁମେ ବି କିଛି ଖାଇନି।
ନା, ଟୋଟାଲ କିଛି ଖାଇନି।
ସେଇଠି କାର୍ଡ ଖାଇବ କି କରିବ ସେ ତୁମକୁ ଆଗୁଆ ଡରେ।
ଖାଇଲା ପରେ ଖାଇବା ଜାଗାର ଅଧିକ ଟାଇମ୍ ବସିଲେ ଲାଭ ହୁଏ, ଜାଣିଛ ନା ନାଇଁ? ନାଇଁ, ସତରେ ଲାଭ ହୁଏ।
କି ଲାଭ?
ମୁଁ ଜାଣିନି କିଛି ଲାଭ ହୁଏ, କିନ୍ତୁ ଯଦି ହବ ଜାଣିବ।
କାର୍ଡ କେମିତି
ଲାଭ କଣ ତ କିଛି ଥିବ ଯେ ହଁ ଏଇ ଲାଭଟା।
ହଁ, ଯାହା ହେଲେ ବି କିଛି ନା କିଛି ଲାଭ ହବ। ଭବିଷ୍ୟତକୁ ଅପେକ୍ଷା କର, ମୁଁ ଭାବୁଛି ଲାଭ ହବ ବୋଲି କିଛି। କିଏ ଜାଣେ କ'ଣ ଲାଭ ହବ, କିଏ ଜାଣିଛି? ଜଣା ପଡ଼ିବ ଆଉ ଟିକେ ପରେ, ନା କ'ଣ କହୁଛ ଗଲି?
ନେଇକି ସେ।
ହଁ, ଯାଅ, ଏଇନା ନେଇକି ଆସ। ଚାଲ, ବର୍ତ୍ତମାନ ରୁମ୍କୁ ଯିବା। ଖିଆପିଆ ଗେଲିଙ୍କର ବି ସରିଗଲାଣି। ସସ୍ପେନ୍ସଟା ଏବେ କ୍ଲିୟର କରିଦେବା, ଆଉ ବେଶୀ ଟାଇମ୍ ସସ୍ପେନ୍ସ ରଖିବାନି, ନା କ'ଣ କହୁଛନ୍ତି? ଆଜି ମୁଁ ତୁମର ମୁହଁ ଧୁଆ ସର୍ଟ ନେଇନେଲି। ବର୍ତ୍ତମାନ ସମସ୍ତେ ସେଇଠି ତଳେ ଅଛନ୍ତି। ଏବେ ଏଇଟାକୁ ଗେଲି ନେଇକି ଯିବେ, ନେଇକି ବାବାଙ୍କୁ ଦେବେ, ଠିକ୍ ଅଛି? ଚାଲ ଯିବା। ଲାଇଟ୍ଟା ବନ୍ଦ କରିଦିଅ, କାହିଁକିନା ବିଲ୍ ଉଠିଯିବ ଭାଇ। ଏପଟୁ ପଇସା ବଞ୍ଚେଇକି ସେପଟେ ଯାହା ଆସିବ। କେମିତି କ'ଣ ରିଆକ୍ସନ୍ ରହୁଛି ଦେଖିବା ପାଇଁ ରେଡ଼ି ହେଇଯାଆନ୍ତୁ। ଏଇଠି ସମସ୍ତେ ଏ ଦେଖ, ଦେଖି କିଏ ଅଛି
ଏଇଟା କି?
ଦେଖ କି।
ଏଟା ସ୍ମାର୍ଟ 7 ଗୋଟେ କିସ ଅଛି ୟା ଭିତରେ?
ଦେଖ ଦେଖ, ଖୋଲ ଦେଖି, ଖୋଲ ଖୋଲ। ଖୋଲିକି ଦେଖ ଦେଖି କି ଅଛି, ଖୋଲିଦିଅ।
ଓହୋ, ଏଟା ମୋବାଇଲ ତ।
ହଁ।
କିଣିଲୁ ତ?
ଦେଖ ଦେଖି, ଏଇଟା କେମିତି ହେଇଛି। ନିଅ ଧର, କେମିତି ହେଇଛି?
ମୋବାଇଲଟା ବଢ଼ିଆ ହେଇଛି। ଏ କେତେ ତୋରି ତ।
ଦେଖ, ଭଲ ହେଇଛି ନା?
ହଁ, ଭଲ ହେଇଛି।
ଭଲ ଲାଗୁଛି ତ?
ଆଜି ଆଣିଲୁ।
ହଁ।
କେତେ ଭଲ।
ଯାହା ପଡ଼ୁ, ଦେଖ, ଭଲ ଲାଗୁଛି ନା?
ଏଇଟା ବାବାଙ୍କ ପାଇଁ ଆଣିଛି।
ଆଉ ବାବା।
ହଁ ପରା।
ନା।
ବାବାଙ୍କର।
ଆରେ ମୋର ସେଇ ଧଡ଼ରା ଆଣିଥିଲୁ, କିସ ମୋର ଦରକାର ନାହିଁ।
ବାବାଙ୍କ ପାଇଁ। କି ଦରକାର ନାହିଁ ନା କି?
ନା ନା, ତାକୁ ଦିଅ ସେ।
ନାଇଁ ନାଇଁ, ମୋର ମୋବାଇଲ ଅଛି, ଏଇଟା ତୁମରି ପାଇଁ ଆଣିଛନ୍ତି ହେଲା।
କାମ କରୁଛି ସେଟା।
ମୁଁ କେଇଠି କିସ କରିବି?
ଆମେ ତ ପଛରେ ଆଣିବା ସେଇଟା।
ଆମର ଅଛି, ସେଇଟା ଚାଲିଛି, ଏଇଟା ନେଇଯାଅ। ଏଇଟା ତୁମର ସେ ମୋବାଇଲଟା ହ୍ୟାଙ୍ଗ ହେଉଛି ବୋଲି ଇଏ ହେଉଛି, ସେଇପାଇଁ ଆଜି ନେଇକି ଆଇଲି। ଏଇଟା ଭଲ ଲାଗୁଛି ତମ ମୋବାଇଲଟା?
ମୁଁ ବି ଟିକେ ସେଟା
ମୋବାଇଲ ବା
ଟିକେ ଟିକେ
ଚଲେଇତେ ଶିଖିନି,
ଭଲ।
ଧର, ଟିକେ ଦେଖ ଧରିକି କେମିତି ଲାଗୁଛି।
ୟାକୁ କେରକୁ ଚଲେଇବ ୟାକୁ ବି ମୁଁ ଜାଣିପାରିବିନି।
ଏଇଟା ସେମିତି ଚଲେଇବ, ୟୁଟ୍ୟୁବ ଚଲେଇବ।
ହଁ, ଖୁସି ତ?
ଆରେ କେତେ ପଇସା ନେଇଯିବେ?
ୟୁଟ୍ୟୁବ ପଇସାରେ ଆସିଲା ହେଲା।
ହୁଁ, ନେଇଥିବ 10-15 ହଜାର।
ଆଉ ଯାହା ନାହିଁ ଆଉ। ନାଇଁ ନାଇଁ, 10-15 ଦେଇନି, 70,000 ପଡ଼ିଲା।
ହଁ।
70,000।
ଶଳା, ମୋ ବାପ ଘର ୟାଠୁ କେତେ ବଡ଼।
ଶଳା ତୁମ ବାପ ଘର, ମୁଁ କିଛି କରିମି
ଏଇଠି ଲେଖା ଥିବ ବୋଧେ, ଦେଖ।
ନାଇଁ, ସେଥିରେ କିଛି ଲେଖା ନାହିଁ। ଏଇଟା 70,000 ପଡ଼ିଲା।
ମୋ ବାପ ଘର କେତେ ଦାମୀ।
ଯାହା ବି କର ମୁଁ ଜାଣେନି, ୟୁଟ୍ୟୁବ ପଇସାରେ ଆସିଛି।
ତ
ଆଜି ବାବା ଆଣିକିରି ମିଠା ଦେବେ ଖାଇବାକୁ ସମସ୍ତଙ୍କୁ।
ମୁଁ ଚାହୁଁଛି ଶୁଣ। ହଁ, ବାବା ନୂଆ ମୋବାଇଲ ଆସିଲା, ବାବା ଆଣିକି ମିଠା ସମସ୍ତଙ୍କୁ ଦେବେ।
ମୁଁ 2 ବର୍ଷ ହେଲା ବସିକି ନଥିଲେ।
ନା ନା, ମିଠା ନଦେଲେ କିନ୍ତୁ ଠିକ ହବନି ଏ କଥାଟା ହେଲା।
ନା ନା, ସେଟା ମୋର ଲସ୍, ମୋର ଲସ୍।
ନା କି କହୁଛ, ମିଠା ନଦେଲେ ଠିକ ହବ କି?
ନିହାତି ନା, ଆମେ ତ ସେଇଥିପାଇଁ ଖାଇକି ବି ଆସୁ ନୂଆ।
ନୂଆ ମୋବାଇଲ ଆସିଛି, ମିଠା ଦେବ। ମୋବାଇଲଟା ଭଲ ହେଇଛି ନା ଭାଉଜ?
ଏଇଗୁଡ଼ା ଆଣିତେ ଚାଲି ଧରକୁକି ପାରିବିନି।
ହଁ, ସେଇଥିପାଇଁ।
କେନେ ଖାଲି।
ହଉ, ଯାହା ବି କର, ଟିକେ ଆଶୀର୍ବାଦ ତୁମ ଗୋଡ଼ ଦେଇକି ଦିଅ, ହାତ ଦେଇକି ଦିଅ, ମୋର କିଛି ଯାଉନି ଆସୁନି। ଏ ଭିଡ଼ିଓଟା ଭାଇରାଲ ହେବା ଦରକାର। ଭାଇରାଲ ଯଦି ନ ହବ, କାଲି ମୋବାଇଲ ଫେରେଇ ଦେବ।
ହଁ,
ଆଜି ଖାଲି ଖାଇ ଦେଇଥିବା।
ଉଠା ଉଠା ଉଠା।
ଦିଅ ଦିଅ ଦିଅ, ଆଶୀର୍ବାଦ ଦିଅ, ତାଙ୍କୁ ହିଁ ଆଶୀର୍ବାଦ ଦିଅ। ସେଇଠି ଆଶୀର୍ବାଦ ଦିଅ।
ମା ହାତ ବି ଧୋଇନାହାନ୍ତି।
ହଁ, ଦିଅ, ଦି ଜଣ ଯାକ।
ମୁଁ ଦାନ୍ତ ଖୁରଉଛି ବେ।
ହଁ, ସେ ଦାନ୍ତ ଖୁରା, ଆଉ କିଛି ଅସୁବିଧା ନାହିଁ।
ହଁ, ମୋ ବୋଉ ମା ଗୋଟେ ଆଣି ଦେଇଛନ୍ତି।
ଦିଅ ଦିଅ ଦିଅ।
ନା ନା, ଝିଅଟା ଆଉ ଯାହା ହେଲେ ବି ତାର ବାହାଘର ହଉ ଯାହା ହଉ, ଝିଅ ସିଏ ଆଉ।
ଦେ ବାପୁ, ଦେଖ ମୋ ମା।
ବାବୁ, ଆ ଦେଖି, ମୋବାଇଲଟା ଦେଖ କେମିତି ହେଇଛି, ଜଲ୍ଦି ଆ।
ଦେଖ, ମୋ ମା ଗୋଟେ ମୋବାଇଲ ଆଣି।
ଏ ମୋବାଇଲଟା ତାଙ୍କ ପାଇଁ ଗିଫ୍ଟ ଆସିଛି ହେଲା। କେମିତି ଲାଗୁଛି ଖାଲି ଦେଖ।
ଏବେ ମୋବାଇଲଟା ବା ଭଲ ହେଇଛି।
ଭଲ ଲାଗୁଛି ତ?
IPhone, iPhone.
IPhone ଏଟା ନାଇଁ?
ହୁଁ, ଏଟା ଆଇଫୋନ। ଆଇଫୋନ ବ୍ରାଣ୍ଡେଡ
ମନ ଖୋଲିକି ଖାଲି ମତେ ଏତିକି କୁହ,
ହଁ, କହିଲେ
ମୋବାଇଲ ଏଟା।
ଖୁସି ତ?
ତ ଖୁସି।
କେତେ ଖୁସି?
ଆଇଫୋନ ମାନେ ବ୍ରାଣ୍ଡେଡ।
ବହୁତ। ନୂଆ ମୋବାଇଲ ହେଲା, ଆଜିଠୁ ପୁରା ଆରାମସେ ୟୁଟ୍ୟୁବ ଚଲେଇବ, ଟେନସନ୍ ନେବନି, ଆଉ ହ୍ୟାଙ୍ଗ ଫ୍ୟାଙ୍ଗ ହବନି।
ଆଉ ହ୍ୟାଙ୍ଗ କରିବନି।
ଟୋଟାଲି ହ୍ୟାଙ୍ଗ କରିବାର ନାହିଁ, ଏଠୁ ଆରାମସେ ଚଲା। ଆଉ ସେ ପୁରୁଣା ମୋବାଇଲଟା ମୋତେ ଦେଇଦିଅ ଏଠୁ ହେଲା।
କ୍ୟାମେରା ଦେଖ, ଏତେ ବଡ଼ ବଡ଼ ହେଇଛି।
ଏ ୟା ଉପରେ କାଚ ଲଗେଇ ଆଣିଛୁ?
ସବୁ ପୁରା ଆରାମ ତମେ ୟୁଜ୍ କର।
ସବୁ ଲାଗିଛି, ସବୁ
କୁନାକୁ କାଲି ଦେଇଥିନି, ସେଟା କେରକ ହେଇଗଲା, ମୁଁ କୁନାରେ ଦେଇଥିଲେ।
ହଁ, ସେଇଥିପାଇଁ ମୁଁ ଦେଖିଲି ଯେ ସେ ମୋବାଇଲଟା ଆଉ ଚାଲିବନି, ସେଥିପାଇଁ ନେଇ ଆଇଲି। ଆକ୍ଚୁଆଲି ବହୁତ ପୁରୁଣା ମୋବାଇଲ, ବହୁତ ଦିନ ହେଲା ୟୁଜ୍ କଲେଣି, ମୋତେ ବି ଗୋଟେ ଭଲ ଲାଗୁନଥିଲା। ଫାଇନାଲି ପଇସା ଯେତେବେଳେ ଆଡ଼ଜଷ୍ଟ ହେଇଗଲା, ମୁଁ କହିଲି ନେଇନେବା ଆଉ। ବାସ୍, ନେଇଯାଅ ଏବେ, ସେଟା ଆରାମସେ ୟୁଜ୍ କର। ସିମ୍ ଫିମ୍ ପକେଇକି ରେଡ଼ି କରିଦେବି ହେଲା।
ସିମ୍ ପକେଇଦିଅ,
ଇଏ
ରେଡି କରିଦବ।
ସିମ୍ ପକେଇଦିଅ।
ଚଲେଇତେ।
ହଁ, ମୁଁ ରେଡ଼ି କରିଦେଉଛି, ତମେ ସିମ୍ ପକେଇ ରେଡ଼ି କରିଦେଉଛି ହେଲା।
ସେଟା ଯାହା ଇଏ ବି ସେଇଆ।
ଏଇଟା ଜବରଦସ୍ତ ଫୋନ୍, ତାଠାରୁ ଭଲ ଫୋନ୍ ହେଲା। ସେଟା ତ 1 GB RAM ଥିଲା, ଏଇଟା 7 GB RAM ଅଛି।
ସେଟା ଯେ ମୋବାଇଲ, ଏଟା ବି ସେଇ ମୋବାଇଲ। ସେଟା ଯେରକମ ଚଲେଇବ, ଏଟା ବି ସେରକମ ଚଲେଇବ।
64 GB ROM ଅଛି।
ପୁଅ ତାର ବାପ ଟିକେ ମନୋଟନ ଏଣ୍ଟରଟେନମେଣ୍ଟ କରିବ, ଟାଇମ୍ ପାସ୍ କରିବ।
ନିଅ ଧର।
ପୁଅ ତାର ଆଣିକି ଦଉଛି, ଖୁସି ହେବା ପାଇଁ ବାପ ମା।
ସ୍ମାର୍ଟ 7, 64 GB, 7 GB, 4 GB.
ୟାର ଗୋଟେ ଖାତା ବନେଇ ଆଣିବ।
ନାଇଁ, ସେ ଫ୍ଲିପ୍ କଭର କଥା କହୁଛନ୍ତି, ଫ୍ଲିପ୍ କଭର ୟୁଜ୍ କରେନି।
Flip cover. ଫ୍ଲିପ୍ କଭର ଦରକାର ନାହିଁ, ଦରକାର ନାହିଁ, ଠିକ ଅଛି।
ସୋ ଫ୍ରେଣ୍ଡ, ଫାଇନାଲି ଆମର ଥମ୍ବନେଲ୍ ଫଟୋ ବି ଉଠା ହେଇଗଲା, ଯେଉଁ ଗିଫ୍ଟ ଦିଆ ଥମ୍ବନେଲ୍ ଫଟୋଟା। ମୋବାଇଲଟା ବାବାଙ୍କର ବି ପସନ୍ଦ ହେଇଛି, ମାଆଙ୍କର ବି ପସନ୍ଦ ହେଇଛି। ଆପଣଙ୍କୁ କେମିତି ଲାଗିଲା, ଆପଣ ସେଇଟା ଖାଲି କମେଣ୍ଟ କରିକି ନିହାତି ଜଣାଇବେ। ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା, ଆଉ ଲମ୍ବା କରିବାନି। ଭିଡ଼ିଓଟା ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର ନିହାତି କରିଦେବେ। ଆଉ ଯେଉଁ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ କ'ଣ କରିବେ ସମସ୍ତେ କହିଦିଅ।
ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ କରିଦେବେ।
ଠିକ୍ ଅଛି, ଠିକ୍ ଅଛି, ସମସ୍ତେ ଯେତେବେଳେ କହିଲେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ। ଓକେ, ଚାଲନ୍ତୁ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ବିଦାୟ ଦିଅନ୍ତୁ, ରହୁଛୁ, ବାଏ। ଆଉ ବାବା ମିଠା ଆଣିକି ଦେଲେ କି ନାହିଁ, ମୁଁ ନେକ୍ସଟ ଭିଡ଼ିଓରେ କହିବି ହେଲା।
ବାବା ଆଣିକି ଦେବେ ଆଜି।
ନଦେଲେ ପୁଣି ଏଇଟା ଗୋଟେ କ୍ୟାସ୍ କରିଦେବା।